ଜାନ, ଏଇଟା କାହା ଘରୁ ଆଇ ରହିଛ? ଆମର ଗାଁର ଘର।
କେତେ ସୁନ୍ଦର ଘର ନା?
गांव में ऐसा घर बना सकते हैं ना?
क्यों?
गांव में।
Hello friends, Good morning.
Good morning.
ଏବେ ସକାଳ କେତେଟା ହେଇଛି ବାବୁ?
6ଟା।
6ଟା ଏକା ହେଇଛି। ସକାଳୁ ଉଠିକିରି ଜଷ୍ଟ ବ୍ରସ୍ କରି ଫ୍ରେଶ୍ ହେଇକି ବାହାରି ପଡ଼ିଲୁନୁ। ଏ ଦେଖି, ଆମର ଟ୍ରାଭେଲିଂ ମୁନାରା ଭଲ ଥିଲା। ଏବେ ଖାଲି ଟ୍ରାଭେଲିଂ ବେଲେ ଖାଲି ଜର୍ଣ୍ଣିଆ ହେଉଛି, ମାନେ ସକାଳୁ ଏଇଠୁ ସେଇଠି, ସେଇଠୁ ଏଇଠି, ଏମିତିଆ ହେଉଛି। ଏବେ ଆମେ ଜଷ୍ଟ ଏଠି ହୋଟେଲ ନେଇଥିଲୁ, ପାଖରେ ଆଗା ହୋଟେଲଟା ଦେଖାଯାଉଛି, ରେଲୱେ ଷ୍ଟେସନ ପାଖରେ। ତ ଆମେ ଏବେ ଯିବୁ ଟ୍ରେନ୍ ଧରିବାକୁ ନେକ୍ସଟ ଟ୍ରିପ୍ ପାଇଁ। ଏ ଦେଖିଏ, ଜାନ୍ ଯାଉଛନ୍ତି ଏଲେଫିରିଆ ରେଲୱେ ଷ୍ଟେସନ। ଜାନ୍ ଗଲେଣି ଏଠି।
ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଏଲୁପେରୁ ମୁଣ୍ଡ୍ରୋ ଆଇଲ୍ୟାଣ୍ଡ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କାଲିର ଦିନଟା ବହୁତ ଖରାପ ଥିଲା। ମୋ ଦେହ ତ ବହୁତ ଖରାପ ହେଇଯାଇଥିଲା। କାଲି ଦୁଇଥର କିରି ମୁଁ ମେଡ଼ିସିନ ନେଇଥିଲି। ରାତିରେ ଟିକେ ମେଡ଼ିସିନ ନେଇଥିଲି, ତ ଆଜି ସକାଳୁ ଟିକେ ବେଟର୍ ଫିଲ୍ କରୁଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁଠିକି ଆମେ ଯେଉଁ ନେକ୍ସଟ ଟ୍ରିପ୍ଟା ଯାଉଛୁ, ସେଇଟା ବହୁତ ସୁନ୍ଦର ଜାଗାଟା ଫ୍ରେଣ୍ଡସ୍। ବହୁତ କମ୍ ଲୋକ ଯାଉଛନ୍ତି, କାହିଁକିନା ସେଇଟା ଗୋଟେ ଛୋଟିଆ ଗାଁଟା, ମୁଣ୍ଡ୍ରୋ ଆଇଲ୍ୟାଣ୍ଡ।
ଏଇଟା ବହି ପଡ଼ିଲା, आ जाओ। ଏଇଟା ବହୁତ ସାନ ପ୍ଲାଟଫର୍ମଟା। ଏଠି ଗାଡ଼ି ତଳେ ରହୁଛି।
ଏଲୁପେରୁ ମୁଣ୍ଡ୍ରୋ ଆଇଲ୍ୟାଣ୍ଡକୁ ଆସିବା ପାଇଁ ନା ଦେଢ଼ ଘଣ୍ଟା ଲାଗିଲା ଟ୍ରେନ୍ ଧରିକିରି।
ରିକ୍ସା ଅଛି।
ମୁଣ୍ଡ୍ରୋ ଆଇଲ୍ୟାଣ୍ଡ ଛୋଟିଆଟା ଗାଁଟା ନା, ତ ସେଥିପାଇଁ ସେ ପ୍ଲାଟଫର୍ମ ବି ବହୁତ ଗାଁ ଭଳିଆ ଏକା ଥିଲା। ସେଠୁ ଆମେ ରିକ୍ସା କଲୁ। ଆଜି ଯେଉଁ ଯାଉଛୁ ଜାଣିନଥିଲେ, ମୁଁ କହିଥିଲି, ଭିଡ଼ିଓ ଦେଖିଥିଲି, ବହୁତ ଲୋକଙ୍କ ଭିଡ଼ିଓ ଦେଖିଥିଲି, ତ ଜାନକୁ କହିଥିଲି ଆମେ ନିଶ୍ଚୟ ଯିବା। ତ ଗୋଟେ ଦିନ ପାଇଁ ହିଁ ଯାଉଛୁ, କାହିଁକିନା ସେଠି ଜାଦା ଦେଖିବାକୁ କିଛି ନାହିଁ। ଏଠି ଖାଲି କ'ଣ ଯେ ବ୍ୟାକୱାଟର ଆଗା ଅଛି। କିନ୍ତୁ ଆଜି ଯେ ଆମେ ଯାଉଛୁ ନା, ସେଇଟା ସବୁଠୁ ଜାଦା ମଜା ଆସିବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଦେଖିଛି, ମୋତେ ଏତେ ଇଣ୍ଟରେଷ୍ଟ ଅଛି କି ମୁଁ ଏଠିର ବ୍ୟାକୱାଟର ଦେଖିବି। ଆଉ ଏଠି ନା ଆପଣମାନଙ୍କୁ ହୋଟେଲ ମିଳିବ ନା ଖାଇବାକୁ ଫାଇଭ୍ ଷ୍ଟାର ହୋଟେଲରେ ଖାଇବି, ସେ ଜିନିଷ ବି ଏଠି ମିଳିବନି। ଏଠି ଖାଲି ଷ୍ଟେ ହାଉସ୍ ଅଛି, ବୋଇଲେ ନିଜର ହିଁ ଘର କରିଥାଉଛନ୍ତି ଆଉ ତାଙ୍କେ ହିଁ ଭଡ଼ାକୁ ଦେଇଥାଉଛନ୍ତି। ରିକ୍ସା କରିକି ଆମେ ଏଠି ରୁମ୍କୁ ପଳେଇ ଆସିଲୁ।
ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ବହୁତ ଅଲଗା ଅଲଗା ନା, ଏଇଠିର ନାଁ ବହୁତ ଅଲଗା ଥାଉଛି। ମୁଁ ସବୁ ଜାଗା ଷ୍ଟେସନର ନାଁ ଆପଣମାନଙ୍କୁ ଦେଖେଇଦେଇ। ତ ଫ୍ରେଣ୍ଡସ୍, ସେଇଟା ଦେଖିବାକୁ ଗଲେ ନା ଆମର ଓଡ଼ିଶାର ଘର ଭଳିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଜଷ୍ଟ ଆସିଲି, ଆମେ ଏଣ୍ଟ୍ରି କଲୁ, ଜାନ୍ ତଳକୁ ଯାଇଛନ୍ତି ରିସେପସନ୍ରେ କିଛି ପୁଛିବା ପାଇଁ ବୋଲି। ଏ ଦେଖନ୍ତୁ, ଘର ଭଳିଆ ଡାଇନିଂ ଟେବୁଲ୍ ପଡ଼ିଛି, ସେଠି ସୋଫା ସେଟ୍, ଟିଭି, ମତଲବ ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ଦେଖିବାକୁ ଗଲେ ପୁରା ଗାଁର ଘର ଭଳିଆ ଲାଗୁଛି ସାଇଡ୍। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ମୁଁ ଏଠି ସୋଫାରେ ବସିଛି। ଏ ଦେଖେ ଏଠି ନା ଫ୍ରେଣ୍ଡସ୍, ଏପଟ ସାଇଡ଼ରେ ବି ଗୋଟେ ରୁମ୍ ଅଛି, କାହିଁକିନା ତାଙ୍କର ନିଜର ଘର ଥାଉଛି ଓନରର, ତ ତାଙ୍କ ନାଁ ଦେଇଥାଉଛି ରହିବା ପାଇଁ। ସେପଟେ ବି ଗୋଟେ ରୁମ୍ ଅଛି। ଏଠି ମୁଁ ବସିଥିଲି, ସୋଫା ପଡ଼ିଛି। ଆଉ ଇଏ ଆମର ଡାଇନିଂ ଟେବୁଲ୍। ମୋର ଏ ଡାଇନିଂ ଟେବୁଲ୍ ଡିଟୋ ଆମର ଭଳିଆ ଡାଇନିଂ ଟେବୁଲ୍ ଏଠି ପଡ଼ିଛି। ଏ ସାଇଡ଼ରେ ସୋଫା, ଏ ଦେଖି ଏମିତି ସୋଫା ପଡ଼ିଛି, କାର୍ପେଟ୍ ପଡ଼ିଛି, ଜଷ୍ଟ ଟିଭି ଲାଗିଛି। ସେପଟ ସାଇଡ଼ରେ ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର। ଫ୍ରେଣ୍ଡସ୍, ବିଣ୍ଡ ଅଛି ଏପଟେ, ବହୁତ ଗଛପତ୍ର, ଏମିତି ପୁରା ଗାଁ ଭଳିଆ ଲାଗୁଛି। ଏଠୁ ଦେଖିବାକୁ ନଜରା ଏଇଭଳିଆ ଦଉଛି ଘରର, ପୁରା ଏତେ ସୁନ୍ଦର ଦେଖାଯାଉଛି, ମସ୍ତ। ଆଉ ଏ ସିଡ଼ିରେ ଯିବ ବୋଇଲେ ଜାନ୍ ଅଛନ୍ତି ତଳେ।
ଜାନ୍, ଏଇଟା କାହା ଘରୁ ଆଇ ରହିଛ? ଆମର ଗାଁର ଘର।
କେତେ ଘର ନା ଗାଁରେ क्यों?
गांव में ऐसा घर बना सकते हैं ना, गांव में टीवी, डाइनिंग एरिया वहाँ। ନମସ୍ତେ ଅଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି, ଆସିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିନି। ଇଣ୍ଡିଆ ବସୁ ସକାଳ ଟାଇମ୍ଟା ନା ଥଣ୍ଡା ଲାଗୁଛି ହେଲେ, ମାତ୍ର ଘର ଏତେ ସୁନ୍ଦର ନା, ମୋତେ ଏମିତି ଲାଗୁଛି ଗାଁକୁ ଆସିଛି ତ ଗାଁର ଭଳିଆ ଫିଲ୍ ହେଉଛି। ତ ମୁଁ ଏଠି ଆସିକିରି ସେ ଡାଇନିଂ ଟେବଲ୍ ଉପରେ, ସୋଫା ଉପରେ ଇଣ୍ଡିଆ ବସେ। ଏଇଟା ପୁରା ଏତେ ବଡ଼ଟା ନା ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି ବି। ତ ଆକ୍ଚୁଆଲି ଆମର ନା ଜଳଖିଆ ଇନକ୍ଲୁଡ଼ ଥିଲା, ତ ସେଥିପାଇଁ ଜଳଖିଆ ଦେଇଛେ। ଏଠିର ଫେମସ୍ ଜଳଖିଆ ଏ ଦେଖନ୍ତୁ, ଏଠିର ଫେମସ୍ ଜଳଖିଆ ଫ୍ରେଣ୍ଡସ୍ ହେଉଛି ଇଏ ଉତ୍ତପ୍ପା। ଉତ୍ତପ୍ପା ଆଉ ଉତ୍ତପ୍ପା ମାତ୍ର ଚକୁଳି କହୁଛନ୍ତି ଏଠି। ଏଠିର ଚକୁଳି ଆଉ କ'ଣ ଯେ ଏକେରି। ନାସ୍ତା କରୁ, ନାସ୍ତା କରିସାରିଲା ପରେ ଫ୍ରେଶ୍ ହଉ, ଫ୍ରେଶ୍ ହେଇକି ଆଗା ଯିବୁ।
ପିଲାଟା ଖୋଲିକି ବହି ପଡ଼ିଲାଣି ଖାଇବା। ମୁଁ ଯାଉଛି ପ୍ଲେଟ୍ ଆଣେ।
ଏଇଟା ତାଙ୍କ ଘରଟା ଜାନୁର। ଜାନୁ, ଏଇଟା ତମ ଘର?
କି?
ଏଇଟା ତମ ଘରଟା?
ଏଇଟା ଆଜି ପାଇଁ ମୋର ଘର।
ହଁ।
ତ ଫ୍ରେଣ୍ଡସ୍, ଏଠି ଆମେ ଏଲିପେରୁ ସକାଳୁ ବାହାରି ପଡ଼ିଲୁ। ତ ବ୍ରେକଫାଷ୍ଟ କରିନୁ, ଟ୍ରେନରେ ଡାଇରେକ୍ଟ ଗଲୁ। ତ ସେଠି ଗଲା ପରେ ନା ଫ୍ରେଣ୍ଡସ୍, ଯାହାର ଘର ଭଡ଼ା ନେଇଛୁ ତାଙ୍କେ ଲଞ୍ଚ ଆଉ ବ୍ରେକଫାଷ୍ଟ, ଡିନର ସେ ସବୁ ଦେଉଛନ୍ତି। ସେ ଜିନିଷ ଆମର ଯେଉଁ ଘରର ରେଣ୍ଟରେ ଆଡ଼୍ କରିଦେଉଛନ୍ତି। ତ ଯଦି ଆପଣମାନଙ୍କୁ ଦରକାର ବୋଲେ ସେମିତି ବି କରିପାରିବେ, ନହେଲେ ଆପଣମାନେ ଯାଇକରି ବାହାରି ଷ୍ଟେ ହାଉସ୍ ଜାଗାରେ ଏମିତି ବିକୁଛନ୍ତି ଓମେନ୍ସ ମାନେ, ତ ସେମାନଙ୍କ ଠାରୁ ବି ଆପଣମାନେ ଖାଇପାରିବେ। ତ ଆମେ କହିଥିଲୁ, ଆମେ ତ ଜାଣିନୁ ଜାଗା ଜାଗା, ତ ତାଙ୍କୁ ଆମେ କହିଦେଇଥିଲୁ କି ଆମ ପାଇଁ, କାହିଁକିନା ତାଙ୍କେ ଜାଣିଛନ୍ତି ନା ଗାଁରେ କିଏ କ'ଣ ବିକୁଛନ୍ତି। ଯେମିତି ଆମ ଗାଁ ମାନଙ୍କରେ ଛୋଟ ଛୋଟ ଦୋକାନ ଅଛି, ସେମିତି ସେ ଗାଁ ମାନଙ୍କରେ ଛୋଟ ଛୋଟ ଦୋକାନ ବାଡ଼ି ରହୁଛି।
କାଶ ମୋର ବି ଇଣ୍ଡିଆର ଗୋଟେ ବଙ୍ଗଳାଟି ହେଇଥାନ୍ତା। ତ ଫ୍ରେଣ୍ଡସ୍, ଏଇଠି ହେଉଛି ଏକ କେରି ଦେଖିଏ ଅଣ୍ଡା ଆଉ ଉତ୍ତପ୍ପା।
ଅପଲମ ପିଠା।
ଚାଲ ବସିକି ଗୋଟେ ଦିନ ଗାଁର ଭଳିଆ ଖାଇବାର ମଜା। ସାୟଦ ଲାଇଫ୍ରେ ଏମିତି କେବେ ବି ହେଲେ ଇଣ୍ଡିଆର ବଙ୍ଗଳା ମିଳିବନି।
କିସ ବି କହୁଛନ୍ତି? ତରକାରୀ ନା ତୀଖା ନାହିଁ, ଟିକେ ପିଆଜ ବହୁତ ପଡ଼ିଛି।
ଏଠିର ଅଣ୍ଡା ତରକାରୀ ଆଉ ଚକୁଳି ଭଲ ଲାଗୁଛି, ମାତ୍ର ଏମିତି ଲାଗୁଛି ଟମାଟୋ ଖଟା ଆଣି ଖାଉଛେ, ହେଲେ ଅଣ୍ଡା ତରକାରୀ ବହୁତ ମିଠା, ବହୁତ ଟମାଟୋ, ବହୁତ ପିଆଜ ପଡ଼ିଛି।
ଏଇଟା ମେନ୍ ହେଉଛି ମରିଚ ଗୁଣ୍ଡ କମ୍ ୟୁଜ୍ କରୁଛେ।
ମୁଁ ଏମିତି ଅଣ୍ଡା ତରକାରୀ କେବେ ମଧ୍ୟ ଖାଇନଥିଲି। ଗୋଟେ ମାନେ କ'ଣ କହୁନାହାନ୍ତି, କିଲେ ପିଆଜରେ ଚାରିଟା ଅଣ୍ଡା ପକେଇକି ତରକାରୀ କରୁଛନ୍ତି। ଖାଲି ଅଣ୍ଡା ତରକାରୀ ବହୁତ ମିଠା ମିଠା କରୁଥିଲା। ତ ଠିକ୍ ଅଛି, ଗୋଟେ ଦିନ ପାଇଁ ଏମିତିକି ସବୁ ଯେଉଁ କହୁନାହାନ୍ତି, ଯୋଉଠିକି ଯିବ ସେ ଜିନିଷ ଖାଇକିରି ଏନ୍ଜୟ କରିବାକୁ ଲୋଡ଼ା। ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଆମେ ପ୍ରଥମେ ବ୍ରେକଫାଷ୍ଟ କରିନେଉ, ବ୍ରେକଫାଷ୍ଟ କଲା ପରେ ଫ୍ରେଶ୍ ହେଇଯିବୁ।
ଯିଏ ଯାହା କହୁଛି କହୁ, ଆମ ଓଡ଼ିଶାର ତ ହାତ ପେହଚାନ।
କିସ ହାତରେ?
ଖାଇବା ଏଠିର ବି ହାତରେ ଖାଉଛେ।
ଯୋଡ଼ି ଆଇଛେ, ଏଇଟା ବି ଓଡ଼ିଶା ଫେରିବା ଘରର ଦେଖୁନ ନା ଇଣ୍ଡିଆ ନାଗୁନି, ନାଗୁଛି ଆମ ଓଡ଼ିଶାରେ କା ଘରୁ ଆଇଛେ।
ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଲା। ବ୍ରେକଫାଷ୍ଟ ହେଲା ପରେ ମୁଁ ପୁରା ରେଡ଼ି ହେଇଗଲିନି। ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ଇଏ ଆଉ ବହୁତ ସାରା ଡ୍ରିମ୍। ଏ କେତେ ସୁନ୍ଦର ରୋ ହାଉସ୍ ଏଇ ଲାଗୁଛି। ଗୋଟେ ଦିନ ପାଇଁ ଏତେ ବଡ଼ ହାଉସ୍ ଆମେ ନେଇଛୁ, ମାନେ ଗୋଟେ ଦିନ ପାଇଁ ଲାଗୁଛି। ହଁ, ଠିକ୍ ଅଛି, ଏଇଟା ଫିଲହାଲ ତ ଆମ ହାଉସ୍। ଆଜି ଦିନଟା ଏନ୍ଜୟ କର। ଏଇଟା ପୁରା କ'ଣ ଯେ
ବାଲକୋନି।
ବାଲକୋନିଟା, ବାଲକୋନି ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏଠି ଯୋଉ ଆସୁଛୁ ନା, ଏଇଟା ଛୋଟ ଭିଲେଜଟା, ଗୋଟେ ଛୋଟ ଗାଁଟା। କାଲି ବ୍ୟାକୱାଟର କରିଥିଲୁ ବୋଟିଂ, ଆଜି ବି ଏଠି ବ୍ୟାକୱାଟର ଅଛି, କିନ୍ତୁ ଏ ଭିଲେଜରେ ଟିକେ ଅଲଗା ଅଛି। ଯେମିତି ବୋଟିଂ କରୁନାହାନ୍ତି କି, ଓରିଜିନାଲ ବ୍ୟାକୱାଟର କହୁଛନ୍ତି ଏଠି। ତ ଦେଖିବା ଏ ଗାଁର କ'ଣ କିଛି, ଆଉ କିଛି ନାହିଁ, ଓନ୍ଲି ଖାଲି ପାଣିଆ ଅଛି, କିନ୍ତୁ ଭଲ ଲାଗିଲା। ଭିଡ଼ିଓରେ ଦେଖିଥିଲି ତ ଜାନୁ କହିଲି ଏଠି ଆସିକି ଯିବା ଗୋଟେ ଦିନ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଏମିତି ମୋତେ ଗୋଟେ ବଙ୍ଗଳାରେ ରହିବାକୁ ଥିଲା, ବହୁତ ଜାଗା ମୋତେ ଖୁସି ବି ଲାଗୁଛି। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଆମେ ଆସିଗଲୁ ଏଠି ବ୍ୟାକୱାଟରକୁ। ଏଠି ନା ଛୋଟ ଛୋଟ ଡଙ୍ଗା ଅଛନ୍ତି, ଏଠି ଆନ୍ନା ଠିଆ ହେଇଛନ୍ତି, ତାଙ୍କେ ଆମକୁ ନେବେ। ଜାନ ବସିଛନ୍ତି ଏଠି। ମସ୍ତ ଏଠି ଗଛ ଅଛି। ଆମେ ଏଠି ୱେଟ୍ କରୁଛୁ ଡଙ୍ଗାରେ, ବୋଟ୍ରେ ବୋଟିଂ କରିବା ପାଇଁ। ପତା ନାହିଁ, ବହୁତ ସୁନ୍ଦର ଜାଗା ଲାଗୁଛି ଦେଖିବାକୁ ଗଲେ, ବହୁତ ସୁନ୍ଦର। ଏଠି ବ୍ୟାକୱାଟରରେ ଆଉ କିଛି ନାହିଁ, ଇଣ୍ଡିଆ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଆସିଥିଲୁ ଆଉ ଯାଇଥିଲୁ ସେଠିକି, ସେ ବୋଟ୍ ହେରା ଦେଖିବାକୁ। ଆଜି ଏତିକି ପସିନା ହେଉଛି, ଏତିକି ତ ପସିନା ମୁନାରେ ବି ହେଉନଥିଲା କି ସେ କାଲି ଯେଉଁ ଏଲିଫିରେ ଥିଲୁ ସେଠି ବି ହେଲେ ହେଉନଥିଲା। ଏଠି ବହୁତ ଜାଦା ଭଲ ଲାଗୁନି। ଯାଇଥିଲୁ ଟିକେ ତଳକୁ ବୁଲିବାକୁ, କିନ୍ତୁ ବଙ୍ଗଳାରେ ରହିବାର ମଜା ହିଁ ଅଲଗା ଅଛି।
ଆଜି ହ୍ୟୁମିଡିଟି ବହୁତ ज़्यादा ଅଛି,
ତ ଆମେ ଏ ବଙ୍ଗଳା ପାଖ ଘରକୁ ଆସିଲୁ ହେରି, ଆଉ ଜାନର ମୋର ଟିକେ ଏମିତି ଫଟୋ ସୁଟ୍ କରିଥିଲୁ ମାତ୍ର ଆଉ ଯାଇନୁ। ଏବେ ଯେଉଁ ଲଞ୍ଚ କରିବୁ, ଲଞ୍ଚ କରିସାରିଲା ପରେ ଆମେ ଯିବା ବୋଟିଂ କରିବାକୁ। ଏଠି ନା ଇଏ ଦେଖିବା, ଘର ଆସିଲା ପରେ ନା ଘର ପୁରା ଅନ୍ଧାର ହେଇକି ଅଛି। ଆଙ୍କର ଏତେ ସୁନ୍ଦର ଘର ନା ଫ୍ରେଣ୍ଡସ୍, ଏଠି ଲାଗୁଛି ଏଠି ରହିଯିବ। ଜଷ୍ଟ ଆମେ ଯାଉଛୁ ଖାଇବା ପାଇଁ, କାହିଁକିନା ଜାନ ଆସୁଛନ୍ତି। ଲାଇଟ୍ ମୁଁ ବନ୍ଦ କରିଦେଇଛି ଆକ୍ଚୁଆଲି।
ଲାଇଟ୍ ଅଫ୍ କର, ବନ୍ଦ ଅଛି ସବୁ। ଫ୍ୟାନ୍ ସବୁ।
ଏଠି ନା ଏଇଭଳିଆ ଭାବରେ କିଛି ବୁଝା ପଡ଼ୁନି ଏଥିରେ, କିଛି ଅଛି ଆଇରେ କିଛି ମୋତେ ବୁଝା ପଡ଼ୁନି ଫ୍ରେଣ୍ଡସ୍।
ଆଚାର ଯା।
ତ ଫ୍ରେଣ୍ଡସ୍, ଏଠିର ଖାଇବା କେତେ ପ୍ରକାର ଦେଇଛନ୍ତି। ଏ ଯେଉଁ ଉଷୁନା ପୁରା ଭାତ କହୁନାହାନ୍ତି, ପୁରା ବଗଡ଼ା ବଗଡ଼ା ଭାତ, କଡ଼ି, ଆଉ କ'ଣ ଯେ ଏଥା ମିକ୍ସ ଭେଣ୍ଡି ବାଇଗଣ ତରକାରୀ, ଏଇଟା ଅଣ୍ଡା ତରକାରୀ, ଆଉ ଏଇଟା ହେଉଛି କ'ଣ ଯେ ପ୍ରନ୍ସ, ଛୋଟ ଛୋଟ ପ୍ରନ୍ସ ଆସୁଛି ନା ଫ୍ରେଣ୍ଡସ୍, ସେ ଛୋଟ ପ୍ରନ୍ସ ତରକାରୀ ବନେଇଛନ୍ତି ଏମିତି ଛୋଟ ପ୍ରନ୍ସ ଆଉ ସାନ ମାଛ, ଆଉ ଏଇଟା ଗୋଟେ ବଡ଼ ମାଛ ଭଜା, ଚଟନି, ଏସବୁ ଜିନିଷ ଦେଇଛନ୍ତି।
ବାଙ୍ଗିଣ, ଚିଙ୍ଗୁଡ଼ି।
ଆଉ ଏଠି କଦଳୀ, ନଡ଼ିଆ, ଏଟା ଗୋଟେ ଗୋଟେ ଜିନିଷ ଦେଇଛନ୍ତି ଖାଇବା ପାଇଁ ବୋଲି। ମୁଁ ଖାଇ ଦେଖୁଛି।
ସେଇଟା ବି ଅଲଗା ଚଟନି ନା ଗୋଟେ।
ଏଇଟା ଲେମ୍ବୁ। ଟେଷ୍ଟ ତ ଭଲ ଲାଗୁଛି, ଖଟା ଲାଗୁଛି। ଚଟନି ଫଟନି ଆରେ ସବୁ ମିକ୍ସ କରିଦେଉଛନ୍ତି।
ହୁଁ। ଏତେ ବଡ଼ ଭାତ ଜାନୁ।
ୟା ଫ୍ରେଣ୍ଡସ୍, ଭାତ ଯା ଏତେ ବଡ଼ ବଡ଼ ନା ଖାଇବା ହଉନି ବହୁତ।
ଏଟା କି ମାଛ? ବାଙ୍ଗଡ଼ା।
I don't know, ଜାଣିନି।
ବାଙ୍ଗଡ଼ା ଜାଗା। ବାଙ୍ଗଡ଼ା ମାଛ ଭଜା। ଏଠି ସବୁ ମାଛ ମିକ୍ସ ଅଛି।
ତରକାରୀରେ ନା ସାନ ମାଛ, ଚିଙ୍ଗୁଡ଼ି, ସେ ଯୋଉ କ'ଣ କ'ଣ କହୁଛେ, ସବୁ ମାଛ ମିକ୍ସ।
ହୁଁ, ଦେଖା।
ତ ଏ ଜାଗାରେ ନା ଫ୍ରେଣ୍ଡସ୍, ଖାଇବାକୁ ଏତେ ଟେଷ୍ଟି ଟେଷ୍ଟି ଯୋଉ ଘରର ରୋଷେଇ ମିଳୁଛି ନା ଫ୍ରେଣ୍ଡ, ବହୁତ ଟେଷ୍ଟି ଥିଲା। ଖାଲି ଭାତ ଆଗା ଟିକେ କ'ଣ ହଉଛି, ଉଷୁନା ଭାତ ଗାଁରେ ଯେମିତି ଖାଉନାହାନ୍ତି, ବହୁତ ମୋଟା ମୋଟା ଥିଲା। ବହୁତ ସୁନ୍ଦର ଖାଇବା ଦେଇଥିଲେ ଫ୍ରେଣ୍ଡସ୍। ଏତେ ପ୍ରକାର ଭେରାଇଟି ନା ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରିପାରୁନି ଏତେ ପ୍ରକାର ଭେରାଇଟି। ଭାତ, ତାହିଁରେ ସବୁ ଜିନିଷ, ଡାଲମା 2-3 ପ୍ରକାର, କ୍ୟାରେଟର, ଏ ସରି ବିଟ୍ର ଚଟନି, ମାଛ ତରକାରୀ କୋକୋନଟ୍ରେ ନଡ଼ିଆରେ ଖାଲି ତିଆରି ହେଇଥିଲା, ଆଉ ମାଛ ଭଜା, ବହୁତ ଭେରାଇଟି ଦେଇଥିଲେ ଫ୍ରେଣ୍ଡ। ବହୁତ ଟେଷ୍ଟ ଲାଗୁଥିଲା ଖାଇବା। ଖାଲି ଚାଉଳ ହିଁ ବହୁତ ମୋଟା ମୋଟା ଥିଲା, ଯୋଉଟାକି ଆମେ ସେ ଯାକୁ ଖାଇଲେ ଡାଇଜେସନ୍ କରିପାରିବାନି। ମୁଗ ତରକାରୀ, ମୁଗରେ ଆହୁରି କଦଳୀର ମଞ୍ଜ ମଧ୍ୟ ପଡ଼ିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ସବୁ ଖାଇବା ଟେଷ୍ଟି ଲାଗୁଥିଲା।
ଫ୍ରେଣ୍ଡସ୍, ଆମେ 2 ଯାକ ଲଞ୍ଚକୁ ବହୁତ ବସିକିରି ଏନ୍ଜୟ କଲୁ। ଅନଲିମିଟେଡ଼ ସେ ଜାଗା ପ୍ୟାକିଂ କରି ଗୋଟେ ସାଥିରେ ଦେଇ ଦେଇଥାଉଛନ୍ତି। ବଳକା ହେଉଛି, ଏତିକି ଖାଇବା ଦେଇଥାଉଛନ୍ତି, ବହୁତ ବହୁତ ଜାଦା ଦେଇ ଦେଇଥାଉଛନ୍ତି।
ଆମ୍ବ, କଞ୍ଚା ଆମ୍ବ ବି ଅଛି, ଆମ୍ବଟା।
ଓ ଇଏ ହେଇଗଲା ଫ୍ରେଣ୍ଡସ୍ ଆମର ଲଞ୍ଚ। ଲଞ୍ଚରେ ଆଜି ଏମିତି ମସ୍ତ ଲାଗୁଥିଲା, ଏମିତି ଲାଗୁଥିଲା ସାଉଥ ଇଣ୍ଡିଆନ୍ ଏମିତି ଘର। ଜାନ୍ କହୁଛନ୍ତି ମୋ ପାଇଁ କରିଦେଇ କହୁଛନ୍ତି ଏମିତିଆ ଘରଟି ଗାଁରେ କରିବା। ଏବେ ଯିବା ଆମେ ତଳକୁ ବାସନ ରଖିବାକୁ, ଚାଲ ଯିବା। ଗୋଟେ ଦିନ ବି ଏନ୍ଜୟ କରିବାକୁ ଗୋଟେ କୁଇନ୍ ଭଳିଆ।
ତ ଜାନର ମୋର ଖାଇଲୁ, ଆହୁରି ବଳକା ହେଇଯାଇଥିଲା, ତ ମୁଁ ଫ୍ରିଜରେ ନେଇ ଷ୍ଟୋର କରି ରଖିଦେଇଥିଲି। ମୋର ତ ଅଛି ଟିକେ ଗାଁର ଝିଅ ଭଳିଆ, ତ ମୁଁ କହିଲି ୱେଷ୍ଟ କାଣ ଯିବ, ଫ୍ରିଜରେ ଷ୍ଟୋର କରି ରଖିଦେଇଥିବା, ଯଦି ରାତି ଖାଇବାକୁ ଇଚ୍ଛା ହେଲେ ଠିକ୍ ଅଛି, ନହେଲେ ଦେଖିବା ସକାଳୁ। ତ ଆମେ ଯେତିକି ଖାଇଲୁ ଖାଇଲୁ, ଆଉ ଘରେ ତ ଫ୍ରିଜ୍ ଅଛି, ତ ଫ୍ରିଜରେ ମୁଁ ରଖିଦେଇଥିଲି।
ଓ ସାଉଥ ଇଣ୍ଡିଆନ ଦେଇଛି। ଫ୍ରେଣ୍ଡସ୍, ଏ କିଚେନ୍ ଏତେ ସୁନ୍ଦର, କେତେ ଭଲ ଲାଗୁଛି। ଫ୍ରିଜରେ କିଛି ଅଛି ଦେଖିବା, କିଛି ବି ନାହିଁ।
ଆଉ ବ୍ୟାକୱାଟରରେ 3 ଘଣ୍ଟା କାଳ ବୋଟ୍ କରିବୁ। ତ ସେ ଭିଡ଼ିଓଟା କାଲିର ଭିଡ଼ିଓରେ ନିଶ୍ଚୟ ଆସିବ। କାଲିର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ତ ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye and love you, I love you.
ଯାହା ହଉଛୁ ସାଇଜ କରିବା ନିଜର ଜିମ୍ମେଦାରୀ ଥାଉଛି।